ନବରଙ୍ଗପୁର ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ। ନବରଙ୍ଗପୁର, ତା 8/2। ନବରଙ୍ଗପୁର ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ନବରଙ୍ଗପୁର ଜଳସେଚନ ବିଭାଗ ତରଫରୁ ସ୍ଥାନୀୟ ମିଶନ ଶକ୍ତି ସଭାଗୃହରେ ଅନୁଷ୍ଠିତ ସମାରୋହରେ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଅଧ୍ୟକ୍ଷତା କରି ଜିଲ୍ଲାର କୃଷି ଓ କୃଷକମାନଙ୍କ ଉନ୍ନତି ଓ ବିକାଶ କ୍ଷେତ୍ରରେ ପାଣି ପଞ୍ଚାୟତଗୁଡ଼ିକୁ ସୁଦୃଢ଼ୀକରଣ କରାଯାଇ ଆଧୁନିକ ପ୍ରଣାଳୀରେ କମ୍ ପାଣିରେ ବିଭିନ୍ନ ଚାଷ କାମ କରି କିପରି ଅଧିକ ଅମଳ କରିପାରିବେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ସମାରୋହରେ ମାନ୍ୟବର ବିଧାୟକ ନବରଙ୍ଗପୁର ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଉଠା ଜଳସେଚନ ବିଭାଗର ଉପଦେଷ୍ଟା ପ୍ରମୋଦ କୁମାର ପାଢ଼ୀ ଯୋଗଦେଇ ପାଣି ପଞ୍ଚାୟତ ପକ୍ଷ ପାଳନର ମହତ୍ତ୍ୱ ଉଦ୍ଦେଶ୍ୟ ସମ୍ପର୍କରେ ଉଲ୍ଲେଖ କରି ଜିଲ୍ଲାର କୃଷକ ଭାଇମାନେ ଅଧିକ ସଚେତନ ହୋଇ କୃଷିକାମରେ ଆଧୁନିକ ପ୍ରଣାଳୀ ଆପଣାଇ କିପରି ପ୍ରତିବୁନ୍ଦା ଜଳକୁ କୃଷି କାର୍ଯ୍ୟରେ ଲଗାଇ ଅଧିକ ଅମଳ କରି ଲାଭବାନ ହୋଇପାରିବେ, ତା ଉପରେ ଆଲୋକପାତ କରିଥିଲେ। ଉଠା ଜଳସେଚନ ବିଭାଗର ଉପଦେଷ୍ଟା ଶ୍ରୀ ପାଢ଼ୀ ଜିଲ୍ଲାର କୃଷିର ଉନ୍ନତି ଓ ବିକାଶ ପାଇଁ ଆବଶ୍ୟକ ଜଳସେଚନର ସୁବିଧା କରାଯାଇ ଚାଷୀ ଭାଇମାନେ ଏହାଦ୍ୱାରା କିପରି ଉପକୃତ ହେବେ, ସେ ଦିଗରେ ସରକାରଙ୍କ ତରଫରୁ ସମସ୍ତ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅଧୀକ୍ଷଣ ଯନ୍ତ୍ରୀ, ଜଳସେଚନ ବିଭାଗ, ନବରଙ୍ଗପୁର ପଦ୍ମଚରଣ ବେହେରା, ଅଧୀକ୍ଷଣ ଯନ୍ତ୍ରୀ ଏମ୍ଆଇ କାଳନ୍ଦୀ ଚରଣ ସେଠୀ, ସହ ନିର୍ଦ୍ଦେଶକ ଉଦ୍ୟାନ ବିଭାଗ ଭାବଗାଇ ବେହେରା, ଅତିରିକ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସୁନୀଲ କୁମାର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଜଗଦୀଶ ରାଓ, ପୀଡ଼ିତାତ୍ମା କମଳଲୋଚନ ନାୟକ, ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ବିଭାଗ ଅଭିଜିତ ପାଢ଼ୀଙ୍କ ସମେତ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀ, କୃଷକ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ନିର୍ବାହୀ ଯନ୍ତ୍ରୀ, ଉଠା ଜଳସେଚନ ବିଭାଜନର ନବରଙ୍ଗପୁର ଦିଲୀପ କୁମାର ଦାସ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଆଜି ଆମର ମାଇନର ଇରିଗେସନ୍, ଇରିଗେସନ୍ ଏବଂ ଆମର ଉଠା ଜଳସେଚନ ବିଭାଗ ତରଫରୁ ଆଜିର କାର୍ଯ୍ୟକ୍ରମକୁ ଆୟୋଜିତ କରାଯାଇଛି। ଏଠି ଆମର ଜିଲ୍ଲାର ବିଭିନ୍ନ ପ୍ରକାର ଏଗ୍ରିକଲଚରରୁ ଆରମ୍ଭ କରିକି ଆମର ହର୍ଟିକଲଚର, ଆମର ଭେଟନାରୀର ବିଭିନ୍ନ ଡିପାର୍ଟମେଣ୍ଟ ଏବଂ ଆମର ଯେଉଁମାନେ କୃତିତ୍ୱ ଚାଷୀ, ମୁଁ କହିବି ଯେଉଁମାନେ ଚାଷକୁ ଆଗକୁ ନେଇଛନ୍ତି, ପାଣି ପଞ୍ଚାୟତର ବିଭିନ୍ନ ପାଣି ପଞ୍ଚାୟତର ସଭାପତି, ସଭ୍ୟ ଏମାନେ ଆଜି ସମସ୍ତେ ଯୋଗ ଦେଇଛନ୍ତି। ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପାଣି ପଞ୍ଚାୟତକୁ କେମିତି ଆମେ ସୁଦୃଢ଼ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳସେଚନକୁ ଯେଉଁ ଗୁରୁତ୍ୱ ଦେଇଛନ୍ତି, ପ୍ରତ୍ୟେକ ପାଣି ବୁନ୍ଦା ପାଣିକୁ ଆମେ କେମିତି ସଂରକ୍ଷିତ ରଖିପାରିବା ଏବଂ ଚାଷ କାମରେ ଲଗାଇ ପାରିବା, ତା ପାଇଁ ଆଜି ଏ ପାଣି ପକ୍ଷ ପାଳନ କରାଯାଉଛି। ଆଉ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ଯେଉଁମାନେ ଅଛନ୍ତି ବିଭାଗୀୟ ଅଧିକାରୀମାନେ, ଆକୁ ସଠିକ୍ ରୂପେ ପାଳନ କରୁଛନ୍ତି ଏବଂ ଆଜି ନବରଙ୍ଗପୁର ଜିଲ୍ଲା ଗୋଟେ ରାଜ୍ୟର ଅଗ୍ରଣୀ ଚାଷ ପାଇଁ ବୋଲିକି ଅଗ୍ରଣୀ ହେବାକୁ ଯାଉଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠିରୁ ବାର୍ତ୍ତା ଯିବ, ଏ ପାଣି ପଞ୍ଚାୟତ ପକ୍ଷରୁ ବାର୍ତ୍ତା ଯିବ ଏବଂ ଜିଲ୍ଲାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବ ଚାଷ ପାଇଁ, ତାହା ଆଜି ଆମର ମୁଖ୍ୟ ଲକ୍ଷ୍ୟ ରହିଛି।